ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଅଚାନକ ଚଢ଼ାଉ। ସମ୍ପ୍ରତି ବର୍ତ୍ତମାନ ବର୍ଷା ଦିନ ଆରମ୍ଭ ହେଉଥିଲା ବେଳେ କୃଷକମାନେ ବର୍ଷକର ରୋଜଗାର ପାଇଁ ନିଜ ନିଜର ଜମିରେ ମକା ଲଗାଇବା, ଧାନ ବିହନ ବୁଣିବା ଆଦି କାମ ପାଇଁ ତତ୍ପର ହେଉଥିବା ବେଳେ ଚାଷୀମାନେ ବିଭିନ୍ନ ପ୍ରକାର ପନିପରିବାର ମଞ୍ଜି, ମକା, ଧାନ ବିହନ, ସାର, କୀଟନାଶକ ଆଦି କିଣିବା ପାଇଁ ବିଭିନ୍ନ କୃଷି ସାମଗ୍ରୀ ବିକ୍ରି ହେଉଥିବା ଦୋକାନ ଉପରେ ନିର୍ଭର କରିଥାନ୍ତି। କିନ୍ତୁ କିଛି ନଷ୍ଟ ସ୍ୱାର୍ଥ ମୁନାଫାଖୋର ବ୍ୟବସାୟୀ ଦୀର୍ଘଦିନ ଧରି କଳାବଜାରୀ କରୁଥିବା ଅଭିଯୋଗ ଆସିଲା ପରେ ପ୍ରଶାସନ ତତ୍ପର ହୋଇଉଠିଛି। ଏପରି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଅଞ୍ଚଳରେ। ପ୍ରଶାସନ ପକ୍ଷରୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ବ୍ରଜକିଶୋର ଲେଙ୍କା, କୃଷି ଜିଲ୍ଲା ଅଧିକାରୀ ସତ୍ୟପ୍ରକାଶ ସାମନ୍ତରାୟ, ଗୋଷ୍ଠୀ କୃଷି ଅଧିକାରୀ ମନୋଜ କୁମାର ଦେ, ସହକାରୀ କୃଷି ଅଧିକାରୀ ରଶ୍ମିକାନ୍ତ ସାହୁ, ରାଇଘର ତହସିଲଦାର ଡକ୍ଟର ତୁଷାର ଜ୍ୟୋତି ରଞ୍ଜନ ପ୍ରମୁଖ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ରାଇଘର ସଦର ମହକୁମାରେ ଥିବା ବିଭିନ୍ନ ସାର ଦୋକାନ ଉପରେ ଚଢ଼ାଉ କରିଛନ୍ତି। ସେମାନଙ୍କର କାଗଜପତ୍ର ତନଖି କରି ନିର୍ଦ୍ଧାରିତ ଦରଠାରୁ ଅଧିକ ଦରରେ ବିଭିନ୍ନ ସାମଗ୍ରୀ ବିକ୍ରି, ବିନା ଲାଇସେନ୍ସରେ କୀଟନାଶକ ଔଷଧ ବିକ୍ରି ଅଭିଯୋଗରେ 3 ଗୋଟି ଦୋକାନକୁ ବିକ୍ରି ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ନବରଙ୍ଗପୁର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ନେତୃତ୍ୱରେ ସ୍ଥାନୀୟ ତହସିଲଦାରଙ୍କୁ ନେଇ ଏହି ସ୍ୱତନ୍ତ୍ର ଟିମ୍ ଆଜି ଜିଲ୍ଲାର ରାଇଘର, ଝରିଗାଁ ଏବଂ ଉମରକୋଟ ବ୍ଲକର ବିଭିନ୍ନ ଅଞ୍ଚଳରେ ଥିବା ସାର ଦୋକାନଗୁଡ଼ିକ ଉପରେ ଅଚାନକ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରିବା ସଙ୍ଗେ ସଙ୍ଗେ ଚାଷୀଙ୍କୁ ଡାକି ସାରର ଦରଦାମ ସମ୍ପର୍କରେ ପଚାରି ବୁଝିଥିଲେ। ଉମରକୋଟରୁ ଶରତ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, STV Odia news.